ଗୌତମ ଗମ୍ଭୀର ଦେଲେ ବଡ଼ ଭବିଷ୍ୟବାଣୀ। ବିଶ୍ୱକପ୍ରେ ରୋହିତ କି କୋହଲି ନୁହନ୍ତି, ଏହି ପାକିସ୍ତାନ ବ୍ୟାଟର କରିବେ ସବୁଠାରୁ ଅଧିକ ରନ୍। ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ଗୌତମ ଗମ୍ଭୀର ଏପରି ଜଣେ ଖେଳାଳିଙ୍କ ନାମ ଦେଇଛନ୍ତି, ଯିଏକି ବିଶ୍ୱକପ୍ 2023ରେ ବହୁତ ରନ୍ ସ୍କୋର କରିପାରନ୍ତି। କିନ୍ତୁ ବିଶେଷ କଥା ହେଉଛି, ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଶକ୍ତିଶାଳୀ ଖେଳାଳିଙ୍କୁ ଛାଡ଼ି ସେ ଜଣେ ପାକିସ୍ତାନୀ ଖେଳାଳିଙ୍କ ନାମ ଉଲ୍ଲେଖ କରିଛନ୍ତି। ଏହି ପାକ୍ ବ୍ୟାଟ୍ସମ୍ୟାନ୍ ବିଶ୍ୱକପ୍ରେ କରିବେ କମାଲ। ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀରଙ୍କ ଅନୁଯାୟୀ, ବିଶ୍ୱକପ୍ 2023ରେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କର ଜଣେ ମହାନ ବ୍ୟାଟ୍ସମ୍ୟାନ୍ ହେବାର ସାମର୍ଥ୍ୟ ରହିଛି। ଡାହାଣହାତି ବ୍ୟାଟ୍ସମ୍ୟାନ୍ ଏସିଆ କପ୍ 2023ର ପ୍ରାରମ୍ଭିକ ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ନେପାଳ ବିପକ୍ଷରେ 151 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। କିନ୍ତୁ ଅବଶିଷ୍ଟ ମ୍ୟାଚ୍ରେ ସେ ନିଜର ଲୟ ଜାରି ରଖିବାରେ ବିଫଳ ହୋଇଥିଲେ ମଧ୍ୟ ପାକିସ୍ତାନ ପାଇଁ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବରେ ଛିଡ଼ା ହୋଇଥିଲେ। ଗୌତମ ଗମ୍ଭୀର କହିଛନ୍ତି, ବାବର ଆଜମ ଏହି ବିଶ୍ୱକପ୍ରେ କମାଲ କରିପାରନ୍ତି। ମୁଁ ଅନେକ ଖେଳାଳିଙ୍କୁ ଦେଖିଛି, ଯାହାଙ୍କ ପାଖରେ ବ୍ୟାଟିଂ କରିବାକୁ ବହୁତ ସମୟ ରହିଥାଏ। ମୁଁ ଭାବୁଛି ରୋହିତ ଶର୍ମା, ବିରାଟ କୋହଲି, କେନ୍ ୱିଲିୟମସନ୍ ଏବଂ ଜୋ ରୁଟ୍ ଅଛନ୍ତି, କିନ୍ତୁ ବାବର ଆଜମଙ୍କ ଦକ୍ଷତା ଏକ ଭିନ୍ନ ସ୍ତରର ଅଟେ। କ୍ରିକେଟର ଓଡିଆଇ ଫର୍ମାଟ୍ରେ 1 ନମ୍ବର ସ୍ଥାନରେ ଥିବା ବାବର 2023 ମସିହାରେ 15 ଇନିଂସରେ 49.66ର ଅଦ୍ଭୁତ ହାରାହାରିରେ 745 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ସାମିଲ ରହିଛି।